ତେଣୁ ଏହି ଦିନ କୁମାରୀ ଝିଅମାନେ କୁମାର କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଓ ସାହସୀ ବୀର ବର ପାଇବା ପାଇଁ କୁମାର ପୂର୍ଣ୍ଣିମା ଉପବାସ ବ୍ରତ ପାଳନ କରିଥାନ୍ତି। ଏହି ଦିନ କୁମାରୀ ଝିଅମାନେ କୁମାର କାର୍ତ୍ତିକେୟଙ୍କୁ ଉପାସନା କରିବା ସହ ଚନ୍ଦ୍ରଦେବଙ୍କୁ ମଧ୍ୟ ପୂଜା କରିଥାନ୍ତି ଓ ଏହା ସହ ତୁଳସୀ ଚଉରାଙ୍କୁ ମଧ୍ୟ ପୂଜା କରିଥାନ୍ତି। ପୁରାଣ ବର୍ଣ୍ଣନା ଅନୁସାରେ ତୁଳସୀ ଦେବୀ ଜଣେ ପତିବ୍ରତା ନାରୀ ଥିଲେ ଓ ସେ ଜଣେ ସତୀ ନାରୀ ଥିବା କାରଣରୁ ତାଙ୍କ ସତୀତ୍ୱ ଯୋଗୁଁ ତାଙ୍କୁ ତୁଳସୀ ଗଛ ରୂପେ ପୂଜା ପାଇବା ପାଇଁ ବରଦାନ ମିଳିଥିଲା। ଯୁଗେ ଯୁଗେ କୁମାରୀ ଝିଅମାନେ ଭଲ ବର ପାଇବା ପାଇଁ ଓ ବିବାହିତ ନାରୀମାନେ ତାଙ୍କ ପତିଙ୍କର ସୁଖ ଓ ସମୃଦ୍ଧି ପାଇଁ ତୁଳସୀ ଚଉରା ମୂଳେ ପୂଜା କରିଥାନ୍ତି। ତେଣୁ କୁମାର ପୂର୍ଣ୍ଣିମା ଦିନ କୁମାରୀ ଝିଅମାନେ ଚଉରା ପୂଜା କରିଥାନ୍ତି।